ମୋହନ ଭୋଗ ଓଡ଼ିଶାର ଓ ପଶ୍ଚିମବଙ୍ଗଳାର ଗୋଟିଏ ପ୍ରସିଦ୍ଧ ମିଠା। ପ୍ରଭୁ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମୋତ୍ସବ ଜନ୍ମାଷ୍ଟମୀ ଅବସରରେ ମୁଁ ଆଜି ଆପଣମାନଙ୍କ ସହିତ ମୋହନ ଭୋଗର ରେସିପି ସେୟାର କରିବାକୁ ଯାଉଛି। ଏହି ମୋହନ ଭୋଗ ମିଠାଟି ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ଠିକ୍ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଏହି ମୋହନ ଭୋଗର ରେସିପିଟି ବନାଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେବା ଦେଶୀ ଗାଈର ଘିଅ 3 ବଡ଼ ଚାମଚ। ହାଲକା ଟିକେ ଘିଅ ଗରମ ହେଲା ପରେ ଦେଇନେବ କିଛି ଡ୍ରାଇ ଫ୍ରୁଟ୍। ଆପଣମାନେ ଡ୍ରାଇ ଫ୍ରୁଟ୍ ଆପଣଙ୍କ ପସନ୍ଦର ନେବେ। ମୁଁ ଏଠାରେ ଆଲମଣ୍ଡ ନେଇଛି, କିଛି କାଜୁ ନେଇଛି। ତାକୁ ଛୋଟ ଛୋଟ ପିସେସ୍ କରି କାଟିକି ହାଲକା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ସେଇ ବଳକା ଘିଅରେ ଦେଇନେବା ଗୋଟେ ଗିନା ସୁଜି, ଗ୍ରାମ୍ସରେ 100 ଗ୍ରାମ ପାଖାପାଖି ଅଛି। ସୁଜିକୁ 4 ମିନିଟ୍ ପାଖାପାଖି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭାଜି ନେବା। ଯେତେବେଳେ ସୁଜିର କଲର୍ ଚେଞ୍ଜ ହେଇଯିବ, ହାଲକା ବାସ୍ନା ଆସିବ, ଜାଣିବେ ଯେ ସୁଜି ହେଇଗଲାଣି। ତ ଏବେ ଆମର ସୁଜି ହେଇଗଲାଣି। ସେଥିରେ ମୁଁ ଦେଉଛି ଗରମ ପାଣି। ସୁଜିକୁ ଭାଜିବା ସମୟରେ ମୁଁ ପାଣି ଫୁଟାଇ ନେଇଥିଲି, ଏବେ ସେଇ ପାଣିକୁ ଦେଇ ନେଉଛି। ଦେଖିବେ, ଯେତେବେଳେ ପାଣି ଦେବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ମୋର ଏଠାରେ 1.5 ଗ୍ଲାସ୍ ପାଣି ଲାଗିଲା। ଆପଣମାନେ ସୁଜିକୁ ନେଇକି ପାଣି ଦେବେ। ମୁଁ ମୋଟା ସୁଜି ୟୁଜ୍ କରିଛି ଯେହେତୁ ମୋର ଟିକେ ଅଧିକ ପାଣି ଲାଗିଲା। ଆପଣମାନେ ଯଦି ପତଳା ସୁଜି ନିଅନ୍ତି ତାହେଲେ କମ୍ ପାଣି ଲାଗିପାରେ। ସେଇ ଅନୁସାରେ ଆପଣମାନେ ପାଣି ଦେଇକି ସୁଜିକୁ ଜନ୍ତି ନେବେ। ଆପଣମାନେ ଥଣ୍ଡା ପାଣି ଦେଇକି ଜନ୍ତିବେନି କି କ୍ଷୀର ଦେଇକି ଜନ୍ତିବେନି, ଫୁଟା ପାଣି ଦେଇକି ହିଁ ଜନ୍ତିବେ। ଯେତେବେଳେ ଡ୍ରାଏ ହେଇଯିବ ସେତେବେଳେ ଆମେ ଦେବା ଚିନି। ମୁଁ ଯେତିକି ପରିମାଣର ସୁଜି ନେଇଛି ଠିକ୍ ସେତିକି ପରିମାଣର ଚିନି ଦେଉଛି। ସେମ୍ ପରିମାଣର ସେମ୍ ଗିନାରେ ମୁଁ ଚିନି ଦେଉଛି 100 ଗ୍ରାମର। ଏବେ ଚିନି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଭଲସେ ଜନ୍ତି ନେବା। କିଛି ସମୟ ଜନ୍ତିଲା ପରେ ଦେବା ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସକୁ ଦେଇକି ଭଲ ଭାବରେ ମିକ୍ସ କରିନେବା, ଯେଭଳିକି କିଛି ଲମ୍ପସ୍ ରହିନଯାଏ। ଲମ୍ପସ୍ ରହିଲେ ମିଠା ବନାଇବାରେ ଅସୁବିଧା ହେବ। ଏବେ ଭଲ ଭାବରେ ମିକ୍ସ କରିନେବା ଯେ ପର୍ଯ୍ୟନ୍ତ କଡ଼େଇରୁ ଛାଡ଼ି ନ ଆସିଛି। ଆପଣମାନେ ଏଇ ପ୍ରୋସେସ୍ରେ ଏ ମିଠାଟି ବନାନ୍ତୁ, ବହୁତ ହି କମ୍ ସମୟରେ, କମ୍ ସାମଗ୍ରୀରେ ଆଉ ସୁବିଧାରେ ବନିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, କଡ଼େଇରୁ ଛାଡ଼ି ଆସିଲାଣି, ତ ଗ୍ୟାସ୍କୁ ଅଫ୍ କରିନେବା। ଗୋଟେ ପ୍ଲେଟ୍ ନେବା, ସେଥିରେ ଦେଇଦେବା କିଛି ଘିଅ। ଆପଣମାନେ ଏ ରେସିପିଟି ରିଫାଇନ୍ ଅଏଲ୍ରେ ବନେଇବେନି, ଘିଅରେ ହିଁ ବନେଇବେ, କାହିଁକିନା ଠାକୁରଙ୍କ ପାଇଁ ପ୍ରସାଦ ହେଉଥିଲେ ଘିଅରେ ବନେଇଲେ ଭଲ, ତା'ର ଟେଷ୍ଟ ବି ଭଲ ଲାଗିବ। ଏବେ ଘିଅ ଦେଇକି ଯେକୌଣସି ଗୋଟେ ସିଲିକନ୍ ବ୍ରସ୍ ହେଉ କିମ୍ବା ହାତରେ ଆପଣମାନେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଏବେ ଜନ୍ତି ଥାଳିରେ ଆଡ଼୍ କରିନେବା। ଥାଳିରେ ଦେଇକି ଭଲ ଭାବରେ ଚାପି ଚାପି ଦେବା, ଚାରିଆଡ଼େ ସ୍ପ୍ରେଡ଼୍ କରିକି ଭଲ ଭଲସେ ଚାରିଆଡ଼େ ପ୍ଲେନ୍ କରିକି ସେଟ୍ କରିନେବେ, ଯେମିତିକି ମିଠାଟି ସୁନ୍ଦର ହେବ। ଏବେ ଆକୁ ଅଧଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଅଧଘଣ୍ଟା ହେଇଗଲାଣି, ତ ଯେକୌଣସି ଗୋଟେ ଛୁରୀ ନେବା, ତାକୁ ଆମେ ସାଇଜ୍ କରିକି କାଟି ନେବା। ଆପଣମାନେ ଯଦି ଅଧଘଣ୍ଟାରେ ଥଣ୍ଡା ନ ହେଉଛି, ଆଉ ଅଧିକ ସମୟ ବି ରଖିକି ଥଣ୍ଡା କରିପାରିବେ। ଆପଣମାନେ ଆପଣଙ୍କ ହିସାବରେ ମିଠାର ସେପ୍ ଦେଇ ନେବେ। ଏବେ ମୁଁ ମୋ ହିସାବରେ ମିଠାକୁ ସେପ୍ ଦେଇକି କାଟି ନେଉଛି। ବହୁତ ହି ଟେଷ୍ଟି ୟମି ମିଠାଟି। ଆପଣମାନେ ଯେକୌଣସି ଓଷା ବ୍ରତରେ ଏ ମିଠାକୁ ବନେଇକି ପ୍ରଭୁଙ୍କ ପାଖରେ ଭୋଗ ଲଗାଇ ପାରନ୍ତି। ଆସୁଥିବା ଜନ୍ମାଷ୍ଟମୀରେ ଏ ମିଠା ବନେଇକି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାନ୍ତୁ। ଆଶା କରୁଛି ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।